କାଶ୍ମୀରରେ ହୋଇଥିବା ଆକ୍ରମଣକୁ ବିରୋଧ କରିଛନ୍ତି ବାଲେଶ୍ୱର ବଜରଙ୍ଗ ଦଳ ଏବଂ ବାଲେଶ୍ୱର ବଜରଙ୍ଗ ଦଳ ତରଫରୁ ଶୋକ ପ୍ରକାଶ କରିଥିଲେ ଏବଂ ଆତଙ୍କବାଦୀମାନଙ୍କୁ ନିପାତ ପାଇଁ ଭାରତ ସରକାରଙ୍କୁ ଆହ୍ୱାନ କରିଥିଲେ। ସୂଚନାଯୋଗ୍ୟ ଯେ କାଶ୍ମୀରରେ ହୋଇଥିବା ଆକ୍ରମଣକୁ ତୀବ୍ର ବିରୋଧ କରିଛନ୍ତି ବାଲେଶ୍ୱର ବଜରଙ୍ଗ ଦଳ ଏବଂ ବାଲେଶ୍ୱର ବଜରଙ୍ଗ ଦଳ ତରଫରୁ ଶୋକ ପ୍ରକାଶ କରିଥିଲେ ଏବଂ ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଭାରତ ସରକାରଙ୍କୁ ଆହ୍ୱାନ କରିଥିଲେ।
ନାହିଁ, ଯଦି କଟା ନ ହୋଇ ତାକୁ ମାରି ଦଉଛନ୍ତି। ଏମିତି ଅବସ୍ଥା ଆମ ଭାରତ ବର୍ଷରେ ଆଜି ସ୍ଥିତିରେ। ତ ଏଇ ସିଚୁଏସନ ଯେମିତି ଆଗକୁ ନ ହଉ, ତ ଆମେ ସବୁ ଯେମିତି ହିନ୍ଦୁ ଭାଇମାନେ ଏକଜୁଟ ହେଇକି ରହିବା। ଆଉ ଆମର ଯୋଉ ପ୍ରଶାନ୍ତ ଭାଇଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଫାଷ୍ଟ ଶାନ୍ତି ପ୍ରାର୍ଥନା ଗୋଟେ କରିବା। ଗୋଟେ ମିନିଟ୍ ନୀରବ ରହି ତାଙ୍କ ଆତ୍ମାର ସଦ୍ଗତି।
ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।